ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପିଲାଦିନ କଥା କିଛି ମନେ ପଡ଼ିଲା କି? ଏଇ ଖେଳଟା ମୁଁ ବହୁତ ଖେଳିଛି। ମୁଁ ଜାଣିନି ଆପଣମାନେ ଖେଳିଥିବେ କି ନାହିଁ, କିନ୍ତୁ ପିଲାଦିନର ଏଇଟା ଗୋଟେ ସ୍ମୃତି। ମୋ ଝିଅ ବି ଏବେ ଏଇଟା ଖେଳିଛି। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଛି, ତ କ'ଣ କହୁଛି ସେଇଟା ଖାଲି ମାନେ ଲିପସିଂଟା ଆସୁଛି, ବଟ୍ ମୁଁ ମୋର ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଛି। ବହୁତ ଦିନ ପରେ ମୁଁ ବ୍ଲଗ୍ ଆଣିଲି। ଆମେ ଏବେ ବାହାରିଛୁ, ଯାଉଛୁ ବ୍ରହ୍ମପୁର। ତ ସେଇଠି ମୁଁ କହୁଥିଲି କି ନାଇଁ, ଆମେ ଆମ ତଳେ ଘରେ ଯେଉଁ ରହୁଛନ୍ତି ତାଙ୍କୁ କହୁଥିଲି କି ନାଇଁ, ଆମେ ବ୍ରହ୍ମପୁର ଯାଉଛୁ ବୋଲି। ମୋ ଝିଅ ଦେଖନ୍ତୁ କିତ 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 ଖେଳୁଛି। ଏଇଟା ମୁଁ ବହୁତ ଖେଳିଛି ମୋ ପିଲାବେଳେ। ମାନେ ଏବେ ଏଇଠି ଟଣା ହେଇଥିଲା, ଗାର ଗୁଡ଼ାକ ପାଲି ଟଣା ହେଇଥିଲା, ତ ମୋ ଝିଅ ଖେଳିଲା। ଏବେ ଆମେ ବସି ବାହାରି ସାରିଲାଣୁ, ନ୍ୟାସନାଲ୍ ଉପରେ ଯାଉଛୁ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ଆଣିଛି। ମୁଁ ଭାବୁଛି କି ମାନେ ଆପଣମାନେ ମୋତେ ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ସେମିତି ସପୋର୍ଟ କରିବେ ବୋଲି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଠି ଏଇଟା ହେଉଛି ଚମାଖଣ୍ଡି ହାଟ, ୱିକଲି ମାର୍କେଟ ଯେଉଁଟାକୁ କୁହନ୍ତି। ତ ସେଇଟା ଆମେ କ୍ରସ୍ କରିକି ଏବେ ଆସିକି ଆମେ ପହଞ୍ଚିଗଲାଣୁ ଗୋପାଳପୁର। ଏଇଟା ହେଉଛି, ସେପଟଟା ହେଉଛି ଗୋପାଳପୁର ଯିବା ରାସ୍ତା, ଏପଟଟା ହେଉଛି ବ୍ରହ୍ମପୁରକୁ। ବ୍ରହ୍ମପୁର ଓଭରବ୍ରିଜ୍ ନ୍ୟାସନାଲରୁ ଆମେ ତଳ ରାସ୍ତାରେ ଗଲୁ ବର୍ତ୍ତମାନ ବ୍ରହ୍ମପୁର ଭିତରକୁ। ଆଜି ବହୁତ ସାରା କାମ ଥିଲା ବ୍ରହ୍ମପୁରରେ। ମୁଁ କ'ଣ କରୁଛି କ'ଣ ନାହିଁ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଫାଷ୍ଟ କାମ ହେଲା ଆମର ଡ୍ରାଏ ୱାଶ୍ କରିବା ପାଇଁ ଦେଲୁ ଆମେ ବ୍ଲାଙ୍କେଟଟା। ଏଇଠି ଆମେ ଡ୍ରାଏ ୱାଶ୍ କରିବା ପାଇଁ ଦେଲୁ। ସେ ତାର ଯେଉଁ କ'ଣ ତାର ପ୍ରୋସେସିଂ ଅଛି, ତାର ଡିଟେଲ୍ସ ଦେଉଛନ୍ତି ଇଏ। ମୁଁ ଦେଖିଦିଏ ଝିଅ କେଉଁଠି ଅଛି। ଝିଅ ଏଠି ଆସିକିରି ତାର ଚାଲିଛି ଖେଳ। ସେ ତ ଯେଉଁଠି ଗଲା ସେଠି ଖେଳିବ। ତାକୁ ଟିକେ ମୁଁ ଧମକେଇ ଦେଇଥିଲି, ସେଥିପାଇଁ ସେ ଟିକେ ଚୁପଚାପ ରହିଛି। ଦେଖନ୍ତୁ, ଚଷମାକୁ ଫୋପାଡ଼ି ଦେଇକି ପାଣି ବୋଟଲ ଗଡ଼େଇକି ତାର ସେ ଚଲେଇଛି। ଆଉ ଏଠି ଆମେ ଡ୍ରାଏ ୱାଶ୍ କରିବାକୁ ଦେଲୁ। ସେ ମେ ବି 3-4 ଦିନ ପରେ ଦେବେ ବୋଲି କହିଲେ। ଏବେ ଆମେ ବାହାରିଲୁ, କାମ ସରିଗଲା ଏଠୁ ଗୋଟେ କାମ, ଫାଷ୍ଟ କାମ ଆମର ସରିଲା। ତ ଏଇଟାରେ ବହୁତ ଭଲ, ଆମେ ଯେତେବେଳେ ଶୁଣିଲୁ ବହୁତ ଭଲ ସଫା ହେଉଛି ବୋଲି, ସେଥିପାଇଁ ଆମେ ଆଣିଲୁ। ଏଠି ଭଲ ବି ଥିଲା। ଏବେ ଆସିକି ଆମେ ପହଞ୍ଚିଗଲୁ ଜନତା ସିଟି ସେଣ୍ଟର ପାଖରେ ଥିବା ଶ୍ରୀଲେଦର। ଶ୍ରୀଲେଦର ଭିତରେ ପହଞ୍ଚିଲୁ। ଏଠୁ ଆମର ଗୋଟେ କିଛି ଚପଲ କି ବ୍ୟାଗ୍ ଫ୍ୟାଗ୍। ଏଠି ମାନେ ଆପଣ ଲେଦର ଆଇଟମ୍ ପର୍ସଠୁ ଆରମ୍ଭ କରିକି ସବୁ କିଛି ଆପଣ ପାଇଯିବେ, ଲେଦର ଆଇଟମ୍ ପାଇଯିବେ। ତ ଏଇଟା ହେଉଛି ଛୋଟ ଛୁଆମାନଙ୍କର, ଝିଅମାନଙ୍କର, ବେବି ଗାର୍ଲମାନଙ୍କର ସୁ ଏଇଠି ରଖାହେଉଛି। ଏଇଟା ଆମର ସୁ ପଲିସଟା ଦରକାର ଥିଲା, ବାପ ଝିଅଙ୍କର ଦରକାର, ତାର ସ୍କୁଲ ସୁ ଗୁଡ଼ା ପଲିସ କରିବା ପାଇଁ, ଆଉ ୟାଙ୍କର ଦରକାର, ସେଥିପାଇଁ ଆମେ ଏଠିକି ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍। ଆଉ ଗୋଟେ ଦିନ ମୁଁ ଆସିଥିଲି ଟୋଟାଲ୍, ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳେ ଏଇଠୁ ବ୍ୟାଗ୍, ଭଲ ଲାଷ୍ଟିଂ ବି କରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀଲେଦର ବିଷୟରେ। ଶ୍ରୀଲେଦରରେ ଇଏ ଏବେ ଟିକେ ବୁଝାବୁଝି କରୁଛନ୍ତି ଏଇଟା କେମିତି କ'ଣ। ଦେଖନ୍ତୁ, ମୁଁ ଏଇଟା ଯେତେବେଳେ ଦେଖିଲି, ମୁଁ ଭାବିଲି ଏଇଟା ମାଉସଟା କି, ମୁଁ ଆଣିଛି ଆପଣଙ୍କୁ ଦେଖେଇବି। ମୁଁ ଭାବିଲି କି ଏଇଟା ବଡ଼ କ'ଣ ମାଉସଟା ନା କ'ଣ, ଯେମିତିକି ପୁରା ମାଉସ ଟାଇପ୍ର ଅଛି। ସେଟାକୁ ଜଷ୍ଟ ଆପଣ ଏମିତି ଘଷିଦେଲେ ବୁଟ୍ରେ ସେଟା ଠିକ୍ ହେଇଯିବ। ଏବେ ଆମେ ଆସିଗଲୁ, ବାହାରିଗଲୁ। ବାହାରିକି ଏଇଠି ଗୋଟେ ସବୁଠୁ ଭଲ ଜିନିଷ ଏଇଠି ମିଳେ। ମୋ ଝିଅ ଦେଖନ୍ତୁ ଷ୍ଟାଚୁ ଗୁଡ଼ାକ ପାଖରେ ଆସିକି ଠିଆ ହେଇ ପଡ଼ିଲା। ତାର ସେ ଏଇଠିକି ଯେବେ ବି ଶ୍ରୀଲେଦର ଯେବେ ବି ଆସେ, ସେଠି ସେ ଏଇମାନଙ୍କ ପାଖରେ ଗୋଟେ ଫଟୋ ନିହାତି ଉଠାଏ। ତା କାମ ଶେଷ କରିକି ଆମେ ଆସିଗଲୁ ହାଇଜିନିକ୍ ପାନିପୁରୀ ସେଣ୍ଟର ପାଖକୁ। ଦେଖନ୍ତୁ, ମାନେ ବହୁତ ଟେଷ୍ଟି ଆଉ ହାଇଜିନିକ୍। ସେଥିପାଇଁ ଆମେ ବ୍ରହ୍ମପୁରରେ କେବଳ ଏଇ ଗୋଟେଠୁ ଯଦି ବି କିଛି ଖାଇବାର ଥାଏ, ତାହେଲେ KFC ଆଉ ଏଇଟା, ଏଇ ଦୁଇଟାରୁ ଆମେ ଏଇଠୁ ଟିକେ ଗୁପଚୁପ୍ ଖାଉ। ଦେଖନ୍ତୁ, ଗୁପଚୁପ୍ ଆସିଗଲା। ଆଉ ଏଇଗୁଡ଼ା ଯେଉଁ ଲାଗିଛି ସେଠି ଟିକେ ଦେଖେଇଦେଲେ ପାଣି ଆସିଯିବ, ଆପଣମାନେ ଖାଇବେ। ଏଠି ସବୁ ପ୍ରକାରର ପାଣି ମିଳେ, ଖଟା ପାଣି, ମିଠା ପାଣି, ତାପରେ ଗାର୍ଲିକ୍ ପାଣି ଗୋଟେ ମିଳେ, ଆଉ ଗୋଟେ ଜଲଜିରା ପାଣି ମିଳେ, ଏମିତି ମିଳେ, ଯାହା ଇଚ୍ଛା ଯିଏ ଯେଉଁଟାରେ ଖାଇବ। ତ ଆମେ ଏବେ ଗୁପଚୁପ୍ ଖିଆ ସରିଲେ ଆମେ ଯିବୁ। ଆମର ଦୁଇଟା କାମ ସରିଲା। ଦେଖନ୍ତୁ ଆଜି କେତେ କାମ ନେଇକି ଆମେ ଆସିଛୁ ବ୍ରହ୍ମପୁର। ତ ଦୁଇଟା କାମ ସରିଗଲା। ନେକ୍ସଟ ଆସିଲା ମୋ ଝିଅର ଗୋଟେ ରିମୋଟ୍ ବାଲା କାର୍ କିଣିବା ପାଇଁ। ଆମେ ଆସିକି ପହଞ୍ଚିଗଲୁ ଗଣେଶ ମାର୍କେଟ। ସଣ୍ଡେ ଦିନ ହାଫ୍ରେ, ସେକେଣ୍ଡ ହାଫ୍ଟା ଗଣେଶ ମାର୍କେଟ ବନ୍ଦ ରୁହେ। ମୋର ଟିକେ କାମ ଥିଲା, ମୋର କିଛିଟା ଜିନିଷ ଗଣେଶ ମାର୍କେଟରୁ କିଣିବାର, ଲାଇଟ୍ ଗୁଡ଼ା କିଣିବାର ଥିଲା। ତ ଯେହେତୁ ଗଣେଶ ମାର୍କେଟ ବନ୍ଦ ଥିଲା, ସେଥିପାଇଁ ମୁଁ ଏଇ ଗୋଟାକ କେବଳ ଆଣିଲି। ଦେଖନ୍ତୁ, ସିଏ ନା ଚଲେଇକି ଦେଖେଇବେ କେମିତି ଚାଲୁଛି ରିମୋଟ୍ ଗାଡ଼ି। ଆକ୍ଚୁଆଲି ତାର ଗୋଟେ ଫ୍ରେଣ୍ଡଟେ ଏଇଠି ରହୁଛି, ଆମର ଉପର ଘରେ ରହୁଛି, ତଳ ଘରେ ରହୁଛନ୍ତି ସେମାନେ। ତ ସିଏ ଗୋଟେ ରିମୋଟ୍ ଗାଡ଼ି ନେଇଥିଲେ, ଦୁଇ ଜଣ ଯାକ ମାଡ଼ ଗୋଡ଼ ହେଲେ, ସେଥିପାଇଁ ଆମେ ଏଇ ରିମୋଟ୍ ଗାଡ଼ିଟା ନେଇକି ଆସିଲୁ। ତାପରେ ଆସିଗଲୁ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ। ଏଠୁ ଆମ୍ବ କିଲୋଟେ କିଣିଲୁ। କିଲୋକୁ ଥିଲା 120 ଟଙ୍କା।
ତାପରେ ଆସିକି ପହଞ୍ଚିଗଲୁ ଆମେ ଏଇଟା କେଉଁଠି, ଜୁସ୍ ସେଣ୍ଟରରେ ଆମେ ଆସିକି ପହଞ୍ଚିଗଲୁ। ଟିକେ ଜୁସ୍ ପିଇଦେଲୁ। ଜୁସ୍ ପିଇ ସାରିକି ଆମେ ଏବେ ଯିବୁ ଡକ୍ଟରଙ୍କ ପାଖକୁ। ଦେଖନ୍ତୁ କେମିତି ପିଇକି ହେଉଛି। ମୁଁ ଟିକେ ନା ଅରେଞ୍ଜ ଜୁସ୍ ପିଇଥିଲି, ତାପରେ ଏଇଟା ଥଣ୍ଡାଟା ସେ ଟିକେ ପିଉଛି। ଦେନ୍ ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଡକ୍ଟରଙ୍କ ପାଖରେ। ଡକ୍ଟରଙ୍କ ପାଖରେ ଡକ୍ଟର ବି ବି ମିଶ୍ର, ହୋମିଓପାଥି ଡକ୍ଟର। ଆମର ସବୁକିଛି ହୋମିଓପାଥି ଇଏ ହୁଏ। ଡକ୍ଟର ପଳେଇ ଯିବେ ଟିକେ ବୁଲିବା ପାଇଁ, ସେଥିପାଇଁ ଆମକୁ କହିଥିଲେ ନାଇଁ ଆପଣ ଏଇ ଦିନ ପଳେଇ ଆସନ୍ତୁ। ତ ସେଥିପାଇଁ ଆମେ ଆସିଲୁ ସଣ୍ଡେ ଦିନ। ତ ଦେଖନ୍ତୁ, ପୁରା ଫ୍ରିଲି ଆମେ ଇଏ କରୁ। ଏ ଡକ୍ଟର ବହୁତ ଭଲ ଆଉ ମେଡ଼ିସିନ ବି ବହୁତ ଭଲ କାମ ଦିଏ। ଆମେ ଏବେ ଡକ୍ଟରଙ୍କ ପାଖରୁ କାମ ଶେଷ କଲୁ। ଡକ୍ଟର ତାଙ୍କର ତିନି ଜଣ ଯାକୁ ଆମର ମେଡ଼ିସିନ ଦେଇଥିଲେ। ଆମେ ଏବେ ବାହାରିବୁ, ଆଉ ଟିକେ କାମ ଅଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ଆମର ପତଞ୍ଜଳି ସେଣ୍ଟର। ପତଞ୍ଜଳି ସେଣ୍ଟରରେ ପହଞ୍ଚିଗଲୁ। ପତଞ୍ଜଳି ସେଣ୍ଟରରୁ କିଛି କିଣାକିଣି ଅଛି। କିଣାକିଣି କରିସାରିକି ଆମେ ବାହାରି ଯିବୁ। ମୋ ଝିଅକୁ ସେ ଭିତରେ, ମାନେ ସେ କେତେବେଳେ ଭିତରେ କେତେବେଳେ ବାହାରେ ଏମିତି ହୁଏ। ଦେଖନ୍ତୁ, କିଣାକିଣି ସରିଗଲା ଆମର। ଅଳ୍ପ କିଛି ଜିନିଷ ଆଜି କିଣିବାର ଥିଲା, କିଣାକିଣି ସରିଗଲା। ତାପରେ ଟିକେ ଗ୍ୟାସ୍ ଚୁଲାଟା ଦେଇଛୁ, ଦେଇକି ଆମେ ଘରକୁ ଯିବୁ। ଠିକ୍ ଅଛି, ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।